ସରକାର କହୁଛନ୍ତି କି ସବୁ ଗାଁକୁ ଯୋଡ଼ିବ ପକ୍କା ରାସ୍ତା, କେଉଁଠି ରହିବ ନାହିଁ କଚ୍ଚା ବା ମାଟି ରାସ୍ତା। ବର୍ଷ ବର୍ଷ ଧରି ଏମିତି କହିଥାନ୍ତି ସରକାର। ପୂର୍ବ ସରକାର ମଧ୍ୟ ଅନେକ ଘୋଷଣା କରିଥିଲେ, ବିଭିନ୍ନ ଯୋଜନା ଜରିଆରେ ରାସ୍ତା ପାଇଁ ଅନୁଦାନ ଘୋଷଣା କରିଥିଲେ, ହେଲେ ଚିତ୍ର କିନ୍ତୁ ବଦଳିଲା ନାହିଁ। ଏବେ ପ୍ରତିଦିନ ରାସ୍ତାର ଦୁରାବସ୍ଥା ସମ୍ପର୍କିତ ଖବର ଆସୁଛି। ରାସ୍ତାର ଅବସ୍ଥା ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି କି ଗ୍ରାମାଞ୍ଚଳର ବିକାଶ କେତେ ହେଇଛି। ଗାଁ ରାସ୍ତା କଥା ଛାଡ଼ନ୍ତୁ, ସହରର ରାସ୍ତା ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ। ଏବେ ବି ଯାତାୟାତ ପାଇଁ କାଦୁଅ ପଚପଚ ରାସ୍ତା ହିଁ ଭରସା। ସବୁ ଗାଁକୁ ପକ୍କା ରାସ୍ତା କେବେ, ଇଏ ପ୍ରଶ୍ନ ପ୍ରତ୍ୟେକ ନାଗରିକଙ୍କ ମନରେ। ये ତିନୋଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଗଜପତି, ସାଲେପୁର ଏବଂ ସୁବର୍ଣ୍ଣପୁର। ଏ ତିନୋଟି ଜାଗାର ଦୃଶ୍ୟ ଆପଣଙ୍କ ସ୍କ୍ରିନ୍ରେ ରହୁଛି ଏବଂ ଏଇଠୁ ଆପଣ ଦେଖନ୍ତୁ କି ରାସ୍ତା କେମିତି ରହିଛି। ପକ୍କା ରାସ୍ତା କେବେ ମିଳିବ? ଯେଉଁ ମୌଳିକ ଆବଶ୍ୟକତାର କଥା କୁହାଯାଏ, ପକ୍କା ରାସ୍ତାଟାର ଆବଶ୍ୟକତା ରହୁଛି, ଯାହାଫଳରେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିବ ଗାଁରେ, ରୋଗୀମାନେ ହସ୍ପିଟାଲକୁ ଯାଇପାରିବେ, ପିଲାମାନେ ପାଠ ପଢ଼ିବା ପାଇଁ ଠିକ୍ ଭାବରେ ଯାଇପାରିବେ, କୌଣସି କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼ିବ ନାହିଁ। ଏବଂ ଯେତେବେଳେ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ ବା ଚାକିରି କରିବା ପାଇଁ ଯାଉଛନ୍ତି ଯୁବକ ଯୁବତୀ, ସମସ୍ତେ ଠିକ୍ ଭାବରେ ଇଏ ରାସ୍ତା ଦେଇ ଯିବା ଆସିବା କରିପାରିବେ। କିନ୍ତୁ ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେଉଁଭଳି ଭାବରେ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ଷା ହେଲେ କାଦୁଅ ପଚପଚ ସ୍ଥିତି ଉପୁଜି ଯାଉଛି, ତାହା ହିଁ ବୟାନ କରୁଛି। କିନ୍ତୁ ଗ୍ରାମବାସୀଙ୍କର ସେ ଗୋଟିଏ କଥା, ଗାଁକୁ ପକ୍କା ରାସ୍ତା ମିଳିବ କେବେ?
ମୋ ଜିଲ୍ଲାମାନଙ୍କର ଯେଉଁ ରାସ୍ତା, ଗାଁ ରେଭିନ୍ୟୁ ଭିଲେଜ ଯେଉଁ ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା କମିଟିରେ ଟିକିନିକି ଭାବରେ ଆଲୋଚନା କରିଛି। ଯୋଜନା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ମୁଁ 2 ମାସ ସମୟ ଦେଇଛି ଯେ ଆମେ ଯେଉଁ ରାସ୍ତା ଅଛି ସେ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ଗାଁକୁ କେମିତି କନେକ୍ଟିଭିଟି ଦେଇପାରିବ। ପ୍ରତ୍ୟେକ ବିଭାଗର ଅଛି, ଏଠି RNB ଅଛି, RD ଅଛି, ପଞ୍ଚାୟତରାଜ ବିଭାଗ ଅଛି, କିଛି ରାସ୍ତା ଅଛି ଜଳସେଚନ ବିଭାଗର। ଜଳସେଚନ ବିଭାଗର ଯେଉଁ ମୁଁ ଅଞ୍ଚଳ ଗସ୍ତ କରିଥିଲି ସେ ଅଞ୍ଚଳରେ କମ୍ ଅଛି, କିନ୍ତୁ ତିନି ବିଭାଗର କେତେ ରାସ୍ତା ଅଛି ସେ ରାସ୍ତା ନିରୂପଣ କରିବା ପାଇଁ ମୋ ଜିଲ୍ଲା ରିଭ୍ୟୁ ଜିଲ୍ଲାର ସମୀକ୍ଷା ବୈଠକରେ ଏ ବିଷୟକୁ ଅତି ନିଖୁଣତାର ସହିତ ନିର୍ଣ୍ଣୟ କରିବା ପାଇଁ ସେ ପ୍ରକାର ପ୍ରସ୍ତାବ ଦେଇଛି।